ଆଗାମୀ ସପ୍ତାହକ ଭିତରେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ନିର୍ବାଚନ କମିଶନଙ୍କ ନିକଟକୁ ହାଇକୋର୍ଟ କପି ପଠାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେଣୁ ଆସନ୍ତା ସପ୍ତାହରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ ବୋଲି ଆକଳନ କରାଯାଉଛି। 2014 ବିଜେପୁର ଫଳାଫଳକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ତେବେ ବିଜେପୁରର ବିଜୟୀ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ମାମଲା ଖାରଜ କରିବା ପାଇଁ କୋର୍ଟଙ୍କୁ ଅନୁରୋଧ କରିଥିଲେ ତାଙ୍କ ପରିବାର। ଏପରିକି କୋର୍ଟରେ ସୁବଳ ସାହୁଙ୍କ ଡେଥ୍ ସାର୍ଟିଫିକେଟ୍ ଦାଖଲ ହୋଇଥିଲା। ମାମଲାର ଶୁଣାଣି କରି ଗତ 16 ତାରିଖରେ ମାମଲା ଆଉ ଆଗକୁ ଚାଲିପାରିବ ନାହିଁ ବୋଲି ରାୟ ଦେଇଥିଲେ ହାଇକୋର୍ଟ। ଏହାପରେ ବିଜେପୁର ଉପନିର୍ବାଚନ ପାଇଁ ରାସ୍ତା ସଫା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଆଶା କରାଯିବ କି ଆସନ୍ତା ସପ୍ତାହରେ ହିଁ କିଛି ବିଜ୍ଞପ୍ତି ପ୍ରକାଶ ପାଇପାରେ ବିଜେପୁର ଉପନିର୍ବାଚନ ପାଇଁ? କାରଣ ବର୍ତ୍ତମାନ ଜାତୀୟ ନିର୍ବାଚନ କମିଶନଙ୍କ ପାଖକୁ ରାଜ୍ୟ ନିର୍ବାଚନ ଅଧିକାରୀ ହାଇକୋର୍ଟଙ୍କ ରାୟର କପି ପଠାଇ ସାରିଲେଣି।
ହଁ, ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ ହାଇକୋର୍ଟଙ୍କ ରାୟର ସାର୍ଟିଫାଏଡ କପିକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ଅଫିସକୁ ଗତକାଲି ପଠେଇ ଦେଇଛନ୍ତି ଏବଂ ଆଶା କରାଯାଉଛି ଗୋଟିଏ ସପ୍ତାହ ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଏହା ଘୋଷଣା କରିବେ। ଆଉ ଗୋଟିଏ ସିଟ୍ ଖାଲି ପଡ଼ିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 6 ମାସ ମଧ୍ୟରେ ନିର୍ବାଚନ ହେବା କଥା। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଅଫିସିଆଲ ସ୍ତରରେ ଆଲୋଚନା କରି ଯାହା ଖବର ପାଇଥିଲୁ, ଗୋଟିଏ ସପ୍ତାହ ମଧ୍ୟରେ ସମ୍ଭବତଃ ଯାହା ପ୍ରାକ୍ଟିସେସ୍ ଅଛି ଡିକ୍ଲେୟାର ହେଇଯିବ, ବିଜ୍ଞପ୍ତି ଘୋଷଣା ହେଇଯିବ ଏବଂ କୋଉ ଦିନ ଭୋଟ ହବ ପୁରା ଡିଟେଲ୍ସ ଆସିଯିବ ଏବଂ ବିଜେପୁର ଉପନିର୍ବାଚନ ଯୋଉ ଅନିଶ୍ଚିତତା ଏକ ପ୍ରକାର ଲାଗି ରହିଥିଲା ଏ ଆଇନଗତ ଯୁଦ୍ଧ ଯୋଗୁଁ, ତାହା କ୍ଲିୟର ହେଇଯାଇଛି।
ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ବହୁତ ବହୁତ ଧନ୍ୟବାଦ।